ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ଦୁନିଆରେ ପ୍ରାୟ ସବୁ ପୁଅ ଏବଂ ଝିଅମାନଙ୍କର ସୁନ୍ଦର ହେବାଟା ସବୁଠାରୁ ବଡ଼ ଚିନ୍ତା। ବହୁତ ଲୋକମାନେ ବହୁତ ଟଙ୍କା ସାରନ୍ତି ନିଜ ମୁହଁରୁ ଦାଗ ଲିଭାଇବା ପାଇଁ, ହେଲେ ତାହା କେବେ ଶେଷ ହୋଇନଥାଏ। ଆଜି ଆମେ ଏମିତି ଦୁଇଟି ଘରୋଇ ଉପଚାର ବିଷୟରେ ଜାଣିବା, ଯାହା ସେବନ କରିବା ଦ୍ୱାରା ଆପଣଙ୍କ ମୁହଁରୁ ଦାଗ ସବୁ କମିଯିବ ଏବଂ ଆପଣ ଆଗଠାରୁ ଅଧିକ ସୁନ୍ଦର ହୋଇଯିବେ। ପ୍ରଥମ ଉପାୟ, ନିମପତ୍ର। ପ୍ରତିଦିନ ସକାଳୁ ଖାଲି ପେଟରେ ଦୁଇଟି ନିମପତ୍ର ଭଲକି ଚୋବାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ମୁହଁରୁ ସବୁ ଦାଗ ଶେଷ ହୁଏ ଏବଂ ଆପଣଙ୍କର ମୁହଁ ଆଗଠାରୁ ଅଧିକ ସୁନ୍ଦର ହୋଇଯାଏ। ଦ୍ୱିତୀୟ ଉପାୟ, ଡାଲି। ଚେହେରାର ଗୋରାପଣକୁ ବଢ଼ାଇବା ପାଇଁ ଖାଦ୍ୟରେ ପ୍ରତିଦିନ ଡାଲିର ସେବନ କରନ୍ତୁ। ପ୍ରତିଦିନ ଡାଲି ଖାଇବା ଦ୍ୱାରା ଆମ ଶରୀରକୁ ଅଧିକ ଭିଟାମିନ୍ ମିଳେ ଏବଂ ଚେହେରାର ଗୋରାପଣ ବଢ଼ିଥାଏ। ଏହାଦ୍ୱାରା ଆପଣ ଅଧିକରୁ ଅଧିକ ଗୋରା ହେବାକୁ ଲାଗନ୍ତି। ଏହି ଭିଡ଼ିଓଟିରେ ଆପଣ ଜାଣିଲେ ପ୍ରତିଦିନ ଏହି ଦୁଇଟି ଜିନିଷର ସେବନ କରିବା ଦ୍ୱାରା ଅଧିକ ସୁନ୍ଦର ହୋଇଯିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।